ବି ଯେମିତି କରି ବୋହିକରି ନେବାର ଅଛି, ତାର ସୁବିଧା ପାଉ, ତାଙ୍କେ ବି ଭଲ ବଞ୍ଚୁ ବୋଲିକରି ଆମେ ତାଙ୍କୁ ଖଟ ସାହାଯ୍ୟରେ ଆଣିଲୁ। ଆମ୍ବୁଲାନ୍ସ ଠିକ୍ ସମୟରେ ଆସିଲା, ତାପରେ ନେଇକି ହସ୍ପିଟାଲରେ ନେଇକି ତାଙ୍କେ ଆଡ଼ମିସନ୍ କରିଛନ୍ତି। ଚାଲିକରି ଗଲେ 1.5 କିଲୋମିଟର ପରେ ଲାଗୁଛି, କିନ୍ତୁ ଆମେ ଧରିକରି ଆଇଲୁ। ଆସିକରି ଏଠି ଆମ୍ବୁଲାନ୍ସ ଆସିକି ଜଗିଥିଲା, କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା ଏମିତି ଜଗିଲା। ତାପରେ ସେ ଗର୍ଭବତୀକୁ ଆଣିକରି ଏଠି ଆଣିଲାରୁ ସେ ଆମ୍ବୁଲାନ୍ସ ଲଦିକରି ତାଙ୍କେ ହସ୍ପିଟାଲ ନେଇଛନ୍ତି।